ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ଜୟ ମା ଭବନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଠି ଯେଉଁ 60 ଜଣ ପିଲା ରହୁଛନ୍ତି, ଝିଅମାନେ ରହୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଥିପାଇଁ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ରହିଥିଲା। ତା ସହିତ ଏଠି ଯେତିକି ଷ୍ଟାଫ୍ ରହୁଛନ୍ତି ସମସ୍ତଙ୍କର କେମିତି ଆଖି ଚେକଅପ୍, ଫ୍ରି ଅଫ୍ କଷ୍ଟ ଆଖି ଚେକଅପ୍, ସେମାନଙ୍କର ଆଗକୁ କେମିତି ଯଦି ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ବାହାରିଲା ସେମାନଙ୍କ ଆଗକୁ ବି ସୁବିଧାରେ କେମିତି SC hospital କରିପାରିବେ ଟ୍ରିଟମେଣ୍ଟ, ସେଥିପାଇଁ ମଧ୍ୟ ସେ ଆସୁରାନ୍ସ ପାଇଛନ୍ତି। ତା ସହିତ ହୋମିଓପାଥିକ୍ ମେଡ଼ିସିନ ମଧ୍ୟ ଡକ୍ଟର ଆସିଥିଲେ ଯେ ହୋମିଓପାଥିକ୍ ଛୋଟ ଛୋଟ ପିଲାମାନଙ୍କୁ ହୋମିଓପାଥିକ୍ ମେଡ଼ିସିନ ମଧ୍ୟ ଦେଇଛନ୍ତି। ତା ସହିତ ସେମାନଙ୍କୁ ଆୱାର କରାଯାଇଥିଲା ଯେ ହେଲ୍ଥ ପାଇଁ କେମିତି କନସିୟସ୍ ହେବେ, କାରଣ ସେମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେମାନଙ୍କର ପାଣି ଠିକ୍ସେ ପିଉନାହାନ୍ତି, ସେମାନଙ୍କର ପିଲାମାନେ ନିଜର କେୟାରଟା ଟିକେ କମିଯାଉଛି। ସେଥିପାଇଁ ସେମାନେ କେମିତି ନିଜ କେୟାର ନିଜେ ନେଇପାରିବେ ସେଥିପାଇଁ ଡକ୍ଟରମାନେ ସେମାନଙ୍କୁ ଟିକେ ଆୱାର କରିଥିଲେ।
ନାରାୟଣ ମହାପାତ୍ର, ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ଆମର 2017 ମସିହାରୁ ଆମେ ଏହି ସଂସ୍ଥା କରିଥିଲୁ, ଯେଉଁଥିରେ କି ଆମେ ଅନପ୍ରିଭିଲେଜ ମାନେ ଅବହେଳିତ ବାପା ମା, ବରିଷ୍ଠ ଗୁରୁଜନ ଆଉ ଯେଉଁ ଅନାଥ ପିଲା କି ଯେଉଁଠି ଅବହେଳିତ ପିଲାମାନେ ବି ଅଛନ୍ତି, ସେଇ ଆଶ୍ରମରେ ଆମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ତାଙ୍କର ଯେଉଁ ଡ୍ରେସ୍ ଦେବା କଥା, ପୁରୁଣା ଡ୍ରେସ୍ ଯେଉଁମାନଙ୍କର ଘରେ ୟୁଜ୍ ହେଉନି ସେଗୁଡ଼ିକ ବି ଆଣିକି ଆମେ ଏଇଠି ଦେଇଥାଉ। ଆଉ ଯେଉଁ ଜିନିଷ ତାଙ୍କର ଜନ୍ମଦିନ ଧର ଆମ ସଭ୍ୟମାନଙ୍କର କାହାର ହେଲା, ଆସି ୟାଙ୍କ ସାଙ୍ଗରେ ଏନ୍ଜୟ କରୁ। ଆଉ ଯେଉଁ ଓଲ୍ଡ ଏଜ୍ ଆଶ୍ରମ ଗୁଡ଼ିକ ବି ଯାଉ, ସେଠି ବି ତାଙ୍କ ସାଙ୍ଗରେ ଗୋଟେ ଦିନ ରହିବାର କାରଣ ଯେ ତାଙ୍କୁ କିଛି ସମୟ ପାଇଁ ଖୁସିରେ ରଖିବା, ତାଙ୍କ ସହିତ ହସିବା ଖେଳିବା, ଗୋଟେ ଦିନ ରହିବା, ତାଙ୍କ ସାଙ୍ଗରେ ଖାଇବା, ଫୁଲ୍ ଡେ ଆମେ ତାଙ୍କ ସାଙ୍ଗରେ ରହିକି କାର୍ଯ୍ୟକ୍ରମ କରିଥାଉ। ତେଣୁ ମୁଖ୍ୟ ହେଲା ଆମର health camp, free health camp ଆମେ ଦେଖୁଛୁ ସେମାନେ ଯଦି ସତର୍କ ରହିଲେ ସ୍ୱାସ୍ଥ୍ୟରେ ଆଉ ବେଶୀ କିଛି ଯେମିତି ଆଗକୁ ନ ବଢ଼ିବ ରୋଗଟା। ତେଣୁ ସଫା କରିବାକୁ ଯାହା ଦରକାର ଆଉ ଯାହା ଔଷଧ ଆମର ହୋମିଓପାଥି ଆମେ ଦେଇପାରୁଛୁ ଫ୍ରିରେ, ଆୟୁର୍ବେଦିକ ବି ଫ୍ରିରେ ଦେଉଛୁ। ତେଣୁ ସେମାନେ ସଫାସୁତୁରା କେମିତି ରହିବେ ଆମର ମୁଖ୍ୟ ସେଇ ଜିନିଷଟି, ତାରି ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ। ବିଭିନ୍ନ ସମୟରେ ବି ଖାଇବା ସହିତ କାର୍ଯ୍ୟକ୍ରମ କରାଯାଉଛି। ମେନ୍ ମୋଟୋ ଜୟ ମା ଭବାନୀର ଯେ ହେଉଛି ଯେ ସେମାନେ କେମିତି ଖୁସିରେ କିଛି ଯେତିକି ଅଳ୍ପ ସମୟ ପାଇଁ ହେଉ ବି ଖୁସିରେ ରହୁ।
ରବୀନ କୁମାର କର, ହୋମିଓପାଥି ଡାକ୍ତର। ଏଇ ଯେଉଁ ଆଦିମାତା, ଏଇ ଯେଉଁ ଆମର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ମୁଁ ତାଙ୍କର ସେବା କରି ଆସୁଛି। 4-5 ବର୍ଷ ହେଲାଣି ଆସୁଛି। ହୋମିଓପାଥି ମେଡ଼ିସିନ ପିଲାଙ୍କର ଯାହା ଭଲ ମନ୍ଦ ଯାହା ହେଉଛି ଆମେ ରେଗୁଲାର ମେଡ଼ିସିନ ଦେଇ ଯାଉଛୁ। ଆଜି ସାର୍ ପ୍ରାୟ 25-30 ଜଣ ପିଲା ଆସନ୍ତି। ଏଇ ଥଣ୍ଡା କାଶ ପିଲାଙ୍କର ଯେଉଁ କୁଣ୍ଡିଆ ଏମିତି ପ୍ରକାର ପିଲାଙ୍କର ରହୁଛି। ଯାହା ମେଡ଼ିସିନ ଦେଇ ଯାହା ପିଲାମାନେ ଭଲରେ ତ ଅଛନ୍ତି, ସେଇଟା ହେଉଛି ବଡ଼ କଥା ଆଜ୍ଞା। ଆଉ।